ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ଏହାର ପ୍ରମାଣ କରି ଦେଖାଇଛନ୍ତି ଦୁଇ ନିଆରା ପ୍ରେମ ଯୋଡ଼ି। ଉଭୟ ପ୍ରେମିକ ଏବଂ ପ୍ରେମିକା ଭିନ୍ନକ୍ଷମ ସତ, ହେଲେ ଭଲ ପାଇବା ହାର ମାନିଛି ଭିନ୍ନକ୍ଷମର ଅକ୍ଷମତା। ପ୍ରଥମେ ପ୍ରେମ ଏବଂ ପରେ ବିବାହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗ୍ରାମର ସ୍ୱର୍ଗତ ତ୍ରୈଲୋକ୍ୟ ମଲ୍ଲିକ ଏବଂ ମାତା ମିନତୀ ମଲ୍ଲିକଙ୍କ ଜ୍ୟେଷ୍ଠ ପୁତ୍ର ପତିତ ପାବନ ଜନ୍ମରୁ ମୂକ ବଧିର ହୋଇଥିବା ବେଳେ ଭୁବନେଶ୍ୱରରେ ଏକ ମୂକ ବଧିର ବିଦ୍ୟାଳୟରେ +2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ପରେ ବାହାର ରାଜ୍ୟରେ ରହି ପଥର କାମ କରିବା ସାଙ୍ଗକୁ ଲୁହା ୱେଲ୍ଡିଂ କାମ ମଧ୍ୟ କରୁଥିଲେ। ତେବେ ଏହାରି ଭିତରେ ଭୁବନେଶ୍ୱରରେ ରହୁଥିବା ସୋର ଥାନା ମାଖନପୁର ଅଞ୍ଚଳର ଦୈତାରୀ ନାୟକଙ୍କ ଝିଅ ସସ୍ମିତାଙ୍କ ସହ ତାଙ୍କର ଦେଖା ହୋଇଥିଲା। ପ୍ରଥମ ଦେଖାରୁ ହିଁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ପରିବାର ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଜାଣିବା ପରେ ଦୁଇ ଦିବ୍ୟାଙ୍ଗଙ୍କ ବିବାହ କରିଥିଲେ ଉଭୟ ପରିବାର। ବରଯାତ୍ରୀଙ୍କ ସହିତ ବୈଦିକ ରୀତିରେ ସମ୍ପନ୍ନ ହୋଇଥିଲା ବିବାହ। ଆଜିର ଯୁବ ସମାଜ ପ୍ରେମକୁ ବାସ୍ତବତା ରୂପ ଦେବାରେ ଅକ୍ଷମ ହେଉଥିବା ବେଳେ ଉଭୟ ଭିନ୍ନକ୍ଷମ ପତିତ ପାବନ ଏବଂ ସସ୍ମିତା ଉଭୟଙ୍କୁ ନିଚ୍ଛକ ପ୍ରେମକୁ ସତ ପ୍ରମାଣିତ କରି ସାରା ସମାଜକୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରେମ ସପ୍ତାହକୁ ଆଜିର ଯୁବପିଢ଼ି ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ଭିନ୍ନକ୍ଷମ ପ୍ରେମ ଯୋଡ଼ି କଥା ହୋଇପାରନ୍ତିନି ସତ, କାନକୁ ଶୁଭା ହୁଏନି ସତ, ହେଲେ ପ୍ରେମ ଦିବସରେ ଆଜି ଭାଲେଣ୍ଟାଇନ୍ ଡେରେ ଆଖି ଆଖିରେ, ହାତର ଠାରରେ ପ୍ରେମର ପରିଭାଷାକୁ ଉଭୟ ଉଭୟଙ୍କୁ ଜଣାନ୍ତି ଉଭୟ ପ୍ରେମୀ ଯୁଗଳ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।